ବାରବାଟି ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରବାଟୀ ନବୀକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଥିପାଇଁ ଆଜି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବାରବାଟି ଷ୍ଟାଡିୟମ ବୁଲି ପୁରା ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସମୀକ୍ଷା ବେଳେ ବିଜେଡି ସାଂଗଠନିକ ସମ୍ପାଦକ ତଥା ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ, ଓସିଏ ସମ୍ପାଦକ ସଞ୍ଜୟ ବେହେରା, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ଉପସ୍ଥିତ ଥିଲେ। ତେବେ ବାରବାଟି ଷ୍ଟାଡିୟମ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ସ୍ୱପ୍ନର ପ୍ରକଳ୍ପ ଭାବେ ସୁନ୍ଦର ରୂପ ନେବ। ଆଗାମୀ 3 ବର୍ଷ ମଧ୍ୟରେ ଐତିହାସିକ ବାରବାଟି ଷ୍ଟାଡିୟମ ଏକ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମର ମାନ୍ୟତା ପାଇବ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଜି ବାରବାଟି ଷ୍ଟାଡିୟମ ବୁଲି ପୁରା ନୂଆ ପ୍ରକଳ୍ପର ବ୍ଲୁପ୍ରିଣ୍ଟ ଦେଖିଥିଲେ। ଏଥିସହିତ ପିଚ୍, ଗ୍ରାଉଣ୍ଡ, ଗ୍ୟାଲେରୀର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ। ସାଥିରେ ବିଜେଡିର ସାଂଗଠନିକ ସମ୍ପାଦକ ତଥା ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ, ଓସିଏ ସମ୍ପାଦକ ସଞ୍ଜୟ ବେହେରା ଆଦି ଉପସ୍ଥିତ ମଧ୍ୟ ଥିଲେ। ତେବେ ପିଚ୍ ଉପରେ ପାଣ୍ଡିଆନ ରଣଜୀ ଖେଳାଳି ଓ ଗ୍ରାଉଣ୍ଡ ଷ୍ଟାଫଙ୍କ ସହ ଆଲୋଚନା କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ କରିବେ। ପରେ 3 ବର୍ଷ ମଧ୍ୟରେ ଷ୍ଟାଡିୟମର କାମ ଶେଷ ହେବ। ତେବେ ଏହି ନବୀକରଣ ପ୍ରକଳ୍ପ ଅଧୀନରେ ବାରବାଟୀର ପୁରୁଣା ଗ୍ୟାଲେରୀ ଭଙ୍ଗା ହୋଇ ନୂଆ ହେବ। ଆଉ ପରେ ପରେ ପୁରା ଷ୍ଟାଡିୟମରେ ଦର୍ଶକଙ୍କ ପାଇଁ 60,000 ନୂଆ ଚେୟାର ଲାଗିବ। ଏଥିସହିତ ପଡ଼ିଆ ଭିତରର ସୌନ୍ଦର୍ଯ୍ୟକରଣ ବି ହେବ। Dressing room, gym, swimming pool, indoor ଗେମ୍ର ବ୍ୟବସ୍ଥା ମଧ୍ୟ ହେବ। ବିଶ୍ୱର ବଡ଼ ବଡ଼ ଷ୍ଟାଡିୟମମାନଙ୍କ ଭିତରେ ଯୋଡ଼ି ହେବ ବାରବାଟି ଷ୍ଟାଡିୟମର ନାଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।